ବାଇକ ଓ ସ୍କୁଟି ଧକ୍କାରେ ବାପା ମୃତ, ପୁଅ ଗୁରୁତର। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ଆଜି ରାୟଗଡ଼ା ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ 23 ବର୍ଷୀୟ ବାଇକ୍ ଆରୋହୀ ଏବଂ 55 ବର୍ଷୀୟ ସ୍କୁଟି ଚାଳକ ମୃତ। ମୃତ ଦୁଇ ଜଣ ହେଲେ ହୋଣ୍ଡା ସୋରୁମ୍ କାର୍ଯ୍ୟରତ ଗାନ୍ଧୀନଗର ପ୍ରଥମ ଗଳିର ଭରତ କୁମାର, ବୟସ 23, ଥେରୁବାଲି ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପୂଜାରୀ ସୁବ୍ରତ କୁମାର ପଣ୍ଡା, ବୟସ 55। ସୁବ୍ରତ ନିଜ ଭାଇଙ୍କ ଘରୁ ଫେରି ଗଙ୍ଗା ଗ୍ୟାରେଜ ଛକ ନିକଟରେ ସ୍କୁଟିରେ ରାଜପଥ ପାରି ହେଉଥିବା ସମୟରେ ଅନ୍ୟପଟୁ ଆସୁଥିବା ଭରତଙ୍କ ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଭରତଙ୍କ ମୃତ୍ୟୁ ଘଟିଥିବା ବେଳେ ସୁବ୍ରତ ଏବଂ ତାଙ୍କ ପୁଅ ସାହିଲ, 10 ବର୍ଷର, ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ସହ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସୁବ୍ରତ ଏବଂ ସାହିଲ ଉଭୟ ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବା ସମୟରେ ସୁବ୍ରତ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଖବର ପାଇବା ପରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିୟାନ ସମାଚାର।